ଆମର ବୁଦ୍ଧି ହଉଛି ଶରୀର ବୁଦ୍ଧି। ଶରୀର ବୁଦ୍ଧି ଅର୍ଥ ଟିକେ କେରଳ ପ୍ରଦେଶକୁ ଯିବା। କେରଳ ପ୍ରଦେଶକୁ ଗଲେ ଆମେ ବୁଝିବା। କେରଳ ପ୍ରଦେଶରେ 508 ଖ୍ରୀଷ୍ଟାବ୍ଦରେ ଜଗତଗୁରୁ ଜନ୍ମ ହେଇଥିଲେ। ସେ ଭିକ୍ଷାଟନ କରୁଥିଲେ। କଲା ସମୟରେ ଗୋଟେ ଗାଁରେ ଗୋଟେ ପିଲାଟେ 18 ବର୍ଷ ହେଲାଣି ଯୋଡ଼ା, ତାର ପାଟି ଫିଟୁନି, ଜନ୍ମରୁ ଯୋଡ଼ା, କିଛି କଥା କହୁନି। ତା ବାପାକୁ ଆଉ ତା ମାକୁ ସମସ୍ତେ କହିଲେ, ଏଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିଛନ୍ତି, ଆବାଲ୍ୟ ବ୍ରହ୍ମଚାରୀ, ତୁ ନେଇକିରି ତୋ ପିଲାଟାକୁ ଠିଆ କରେ, କାଳେ କଥା କହିଦବ। 18 ବର୍ଷ ହେଲାଣି ତୋ ପୁଅ ଯୋଡ଼ା ହେଇକିରି ଅଛି, ପୁଅ କିଛି କଥା କହୁନି। ନେଇକିରି ଠିଆ କରିଦେଲେ। ଶଙ୍କରାଚାର୍ଯ୍ୟ ଯାଉଛନ୍ତି, ଭିକ୍ଷାଟନ କରୁଛନ୍ତି, ବହୁତ ଲୋକ ଗହଳି। ଜଗତଗୁରୁ ଶଙ୍କରାଚାର୍ଯ୍ୟ 18 ବର୍ଷର ବୟସ, 18-19 ବର୍ଷ ବୟସ। କାହିଁକି ନା ସେ 32 ବର୍ଷ ବୟସରେ ଦେହାନ୍ତ ହେଇଥିଲେ। ଅଷ୍ଟ ବର୍ଷେ ଚତୁର୍ବେଦୀ, 8 ବର୍ଷ ବୟସରେ ଚାରି ବେଦ ପଢିଥିଲେ, ସେଦିନ କହୁଥିଲି ନା। ଦ୍ୱାଦଶେ ସର୍ବଶାସ୍ତ୍ର ବି, 12 ବର୍ଷ ବୟସରେ ସବୁ ଶାସ୍ତ୍ରକୁ ପଢିଥିଲେ। ଷୋଡ଼ଶେ କୃତବାନ ଭାଷ୍ୟ, 16 ବର୍ଷ ବୟସରେ ଭାଷ୍ୟ ରଚନା କଲେ ବ୍ରହ୍ମସୂତ୍ରକୁ। ଦ୍ୱାତ୍ରିଂଶେ ମୁନିରଭ୍ୟଗତ, ଦ୍ୱାତ୍ରିଂଶ ଅର୍ଥ 32 ବର୍ଷ ବୟସରେ ଇହଲୀଳା ସମ୍ବରଣ କଲେ। ଯୋଉ କାମରେ ଆସିଥିଲେ ସେ କାମ ସରିଗଲା ପରେ ପଳେଇଲେ। ସେଇ ଶଙ୍କରାଚାର୍ଯ୍ୟ 18 ବର୍ଷ ଉପନୀତ ହେଇଛି ଶଙ୍କରାଚାର୍ଯ୍ୟ, ଆବାଲ୍ୟ ବ୍ରହ୍ମଚାରୀ, ତାଙ୍କ ଆଗରେ ଜଡା ପିଲାକୁ ନେଇକି ଠିଆ କରିଦେଲେ। ଶଙ୍କରାଚାର୍ଯ୍ୟ ତାର ଆପାଦ ମସ୍ତକକୁ ଚାହିଁଲେ, କହିଲେ କିରେ ବାବା, ଇଏ କି କୁଆଡେ ଆସିଲା? ଚାହିଁଲେ, ଚାହିଁକିରି ପଚାରିଲେ। କଣ ପଚାରିଲେ? କହିଲେ କସ୍ତ୍ୱଂ ଶିଶୁ କସ୍ୟ କୁତୋସି ଗନ୍ତା କିଂ ନାମ ତେ ତ୍ୱଂ କୁତୋ ଆଗତୋସି ଏତତ୍ ବଦ ସୁପ୍ରସିଦ୍ଧಂ ତବ ଦର୍ଶନେ ମମ ପ୍ରୀତିବର୍ଦ୍ଧନୋସି। କଣ କହିଲେ? କହିଲେ କସ୍ତ୍ୱଂ ଶିଶୁ, ହେ ବାଳକ ତୁ କିଏ ରେ, କୁଆଡେ ଆସିଲୁ? କସ୍ୟ କୁତୋସି ଗନ୍ତା, ତୁ ଆସିବାର କାରଣ କଣ? କିଂ ନାମ ତେ, ତୋ ନାଁଟା ବାପା କହିଲୁ କଣ? ସବୁ ଲୋକ ଚାହିଁଛି ନାରୀଟା ଜଡାଟା, ଇଏ କଣ ତା ନାଁ କହିବ? ତମେ କଣ ଫୁଙ୍କା ଫୁଙ୍କି କରୁନ ଭଲ ହେଇଯିବ? କଥା କହିଲେ ତ କହିବ ନାଇଁ କି? ସିଏ ଜନ୍ମରୁ କଥା କହିନି, 18 ବର୍ଷ ହେଇଗଲାଣି। ତାକୁ ବାରମ୍ବାର ପଚାରୁଛନ୍ତି ଶଙ୍କରାଚାର୍ଯ୍ୟ, କିଂ ନାମ ତେ ତ୍ୱଂ କୁତ ଆଗତୋସି। ଲୋକମାନେ କହିଲେ ଆଜ୍ଞା କାହିଁକି ଏତେ ପଚାରୁଛ ତାକୁ, ତମେ କଣ ମନ୍ତ୍ର ଯନ୍ତ୍ର ଜାଣୁଛ, ଫୁଙ୍କି ଦଉନ। ବାବା ମାନେ ସବୁ କରନ୍ତି ନା ଆଜିକାଲି, କରିଛନ୍ତି ସବୁ ଯାଇକି ଜେଲରେ ଅଛନ୍ତି। ବିଭୂତି ହାତ ଏମିତି କରିକି କଣ କିଏ ଗାଇ ଆଜ୍ଞା, ସେ ଯୋଉ ସିମେଣ୍ଟ ଗାଇ ନାଇଁ ନାଇଁ, ମୁଁ କାହାକୁ କଟାକ୍ଷ କରୁନି। କାଲି ତ ସେ କଥା କହୁଥିଲି ଯେ ମଣିଷକୁ ଭଗବାନ ଦୃଷ୍ଟିରେ ଦେଖିବା କି ମଣିଷ ନିଜେ ଭଗବାନ ହେଇଯିବା, ଏଇଟା ତ ଭୁଲ ହେଇଯାଉଛି ସବୁ ଜାଗାରେ। ତେଣୁ ସେଇଭଳିଆ କେବେ କରିବେନି, କାରଣ ଭଗବାନଙ୍କୁ ଜାଣିବା, ଭଗବାନଙ୍କର ଗୁଣକୁ ଚିହ୍ନିବା, ଭଗବତ୍ତା ଗୁଣକୁ ନିଜ ଭିତରେ ଜାଗ୍ରତ କରିବା, ଏଇଟା ହଉଛି ପରମ ଲକ୍ଷ୍ୟ ଆମ ସମସ୍ତଙ୍କର, ଆପଣଙ୍କର ମୋର ବି, ଆଜ୍ଞା ମାନଙ୍କର ବି ବାସ୍ତବ କଥା ଏଇଟା। ତେଣୁ ଆଉ ମଣିଷ କେବେ ଭଗବାନ ହେଇପାରେ ନାହିଁ। ଯାହା ବି ହଉ, ଏ ଶଙ୍କରାଚାର୍ଯ୍ୟଙ୍କୁ କହୁଛନ୍ତି ତମେ ଟିକେ ଫୁଙ୍କି ଦଉନ, ଝାଡି ଦଉନ, ମୋ ପିଲାଟା ଭଲ ହେଇଯିବ, କଥା କହିବ। ଶଙ୍କରାଚାର୍ଯ୍ୟ କହିଲେ ମୁଁ କେମିତି ଝାଡିଦେବି? ନାଇଁ, ତବ ଦର୍ଶନ ମମ ପ୍ରୀତିବର୍ଦ୍ଧନ, ସେ ପିଲାଟାକୁ ଦେଖିକି ମୋ ମନରେ ଆନନ୍ଦ ଆସୁଛି। ଏତତ୍ ବଦ ସୁପ୍ରସିଦ୍ଧମ, କହିଲେ ବାଳକ ତୁ ଉତ୍ତମ ଭାବରେ କହ, ମୁଁ ଯାହା ପ୍ରଶ୍ନ ପଚାରିଲି କାହିଁକି ନା ତୋତେ ଦେଖିଲା ପରେ ମୋ ମନରେ ଆନନ୍ଦ ଜାତ ହଉଛି। ଯାହା ହଉ 2 ମିନିଟ 3 ମିନିଟ ପଳେଇଲା। ଶଙ୍କରାଚାର୍ଯ୍ୟ 2-3 ଥର ପଚାରି ସାରିଲେଣି, ସେତିକି ଭିତରେ ହାଲିଆ ହେଇଗଲେଣି ପଚାରି ପଚାରି। ପିଲାଟା ପାଟି ଖୋଲିଲା। ବଡ ବିଚିତ୍ର କଥା, ଯେତେବେଳେ ପ୍ରଥମେ ପାଟି ଖୋଲୁଛି କଣ କହିବ? ବଡ ସୁନ୍ଦର କଥା କହିଲା। କଣ କହିଲା? କହିଲା ନାହଂ ମନୁଷ୍ୟ ନ ଚ ଦେବ ଯକ୍ଷୌ ନ ବ୍ରାହ୍ମଣ ନ କ୍ଷତ୍ରିୟ ନ ବୈଶ୍ୟ ନ ଶୂଦ୍ର ଭିକ୍ଷୁଃ ନ ଜାନାମି ନିଜ ବୋଧ ରୂପ। ସେପଟେ ମୋର ପ୍ରଶ୍ନ କଣ ଥିଲା? ଯେ ଶରୀର, ଆତ୍ମା, ମନ, ଏ ତିନିଟାକୁ ଯଦି ଆମେ ସୁସ୍ଥରେ ରଖିପାରିବା ତାହେଲେ ଆମେ ସଂସାରରେ ସୁସ୍ଥରେ ବଞ୍ଚିପାରିବା। ଶ୍ରୀମଦ୍ ଭଗବତ ଗୀତା ଏଇ ନିର୍ଦ୍ଦେଶ ଆମକୁ ଦଉଛି, ସଂସାରରେ ଆମେ ଶାନ୍ତିରେ କେମିତି ବଞ୍ଚିବା। ତେଣୁ ପିଲାଟା କହୁଛି ଏପଟେ ଆମେ ଗୀତାକୁ ତର୍ଜମା କଲେ, ଗୀତା ଭିତରକୁ ପ୍ରବେଶ କଲେ ଆମ ମନ ଶାନ୍ତ ହେଇଯିବ। ପିଲାଟା କହୁଛି ହେ ମହାତ୍ମା, ନାହଂ ମନୁଷ୍ୟ। ଏବେ କଣ କହୁଥିଲି? ଆମର ଶରୀର ବୁଦ୍ଧି ହଉଛି। ପିଲାଟା କହୁଛି ମୁଁ ମଣିଷ ନୁହଁ। ସମସ୍ତେ କହିଲେ କଣ? ଆରେ ମଣିଷ ପିଲାଟା କଣ କହୁଛି ମଣିଷ ନୁହଁ? ନଚ ଦେବ ଯକ୍ଷୌ, ମୁଁ ଦେବତା ନୁହଁ କି ଯକ୍ଷ ନୁହଁ କି ମଣିଷ ବି ନୁହଁ। ଆଉ ତୁ କିଏ? ବ୍ରାହ୍ମଣ ପିଲା? ନା ନା।
ନ ବା ବ୍ରାହ୍ମଣ ନ ଗୃହୀ ବାନସ୍ଥ, ମୁଁ ବାନପ୍ରସ୍ଥୀ ନୁହଁ କି ବ୍ରହ୍ମଚାରୀ ନୁହଁ କି ଗୃହସ୍ଥ ନୁହଁ। ନ ବ୍ରାହ୍ମଣ ନ କ୍ଷତ୍ରିୟ ନ ବୈଶ୍ୟ ଶୂଦ୍ର, ମୁଁ ଚାରି ଜାତି ଭିତରୁ କୋଉଟା ହେଲେ ବି ନୁହଁ। କି ବିଚିତ୍ର କଥା! ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। କହିଲେ ବ୍ରାହ୍ମଣ ଘର ପିଲାଟା କହୁଛି ମୁଁ ବ୍ରାହ୍ମଣ ନୁହଁ, ମଣିଷ ନୁହଁ। ସତ କଥା ଭାଇ, ମତେ ଯଦି ପଚାରିବେ ଆପଣ କିଏ, ମୁଁ କହିବି ମୋ ନାଁ ସୂର୍ଯ୍ୟ ନାରାୟଣ ସାହୁ। ମୁଁ ସେତେବେଳେ ସୂର୍ଯ୍ୟ ନାରାୟଣ ସାହୁ ହେଲି ଯେତେବେଳେ ମାତୃଗର୍ଭରୁ ଭୂମିଷ୍ଠ ହେଇକିରି ମତେ 21 ଦିନ ହେଲା। ମୋ ଉପରେ ଗୋଟେ ସିଲ୍ଡ ବସିଲା, ଏଇଟା ସୂର୍ଯ୍ୟ, ଆକୁ ଡାକ। ତା ପୂର୍ବରୁ ମୋ ନାଁ କଣ ଥିଲା? ଏଇଟା ମୋର ଚିହ୍ନଟ ପାଇଁ, ମତେ ଚିହ୍ନିବା ପାଇଁ ଗୋଟେ ନାଁଟେ ଜଷ୍ଟ ସଂକେତ ରୂପରେ ଦିଆଗଲା। ମତେ ପଚାର ତୁ କିଏ, ମୁଁ କହିବି ମୁଁ ମଣିଷ। ଆରେ ଭାଇ, ମଣିଷ ମୋର ଶରୀରର ପରିଚୟ, ମୋର ପରିଚୟ ନୁହଁ। ମଣିଷ ଶରୀରଟା ମତେ ମିଳିଛି, ଏଇଟା ମୋ ପରିଚୟ, ଏଇଟା ଶରୀରର ପରିଚୟ ନୁହଁ। ତାପରେ ମୁଁ କହିବି ମୁଁ ବ୍ରାହ୍ମଣ, ବ୍ରାହ୍ମଣ ପିଲା ନା, ଏଇଟା ମୋର ଜାତିର ପରିଚୟ ମୁଁ ଦେଲି, କିନ୍ତୁ ମୋ ପରିଚୟ ମୁଁ ଦେଇନି। ଆଜ୍ଞା ତମ ପରିଚୟଟା ଦଉନ, ତମେ ତମ ଜାତିର ପରିଚୟ ଦେଇଦେଲ ନା। ମୁଁ ଅମୁକିଆ ଲୋକର ପୁଅ, ମୋ ପିତାଙ୍କ ନାମ ହଉଛି ତାରକନାଥ ସାହୁ, ତାରକନାଥଙ୍କର ପୁଅ। ଆରେ ଏଇଟା ପିତୃ ପରିଚୟ, ତମ ପରିଚୟ ଦଉନ। ମୋ ପରିଚୟ ଆଉ କଣ? ମୋ ପରିଚୟଟା ମୁଁ ଜାଣିନି। ତେଣୁ ପିଲାଟା କହିଲା, ପାଟି ଫିଟେଇକିରି କହିଲା, ମହାତ୍ମା ଏ ଭିକ୍ଷୁ ନ ଜାନାମି ନିଜ ବୋଧ ରୂପ, ମୁଁ ଜାଣିନି ମୁଁ କିଏ, ମୁଁ ଜାଣିନି ମୁଁ କୁଆଡେ ଆସିଛି। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। କାରଣ ଶଙ୍କରାଚାର୍ଯ୍ୟ କଣ ପଚାରିଥିଲେ? କହିଲେ କହ ଶିଶୁ କସ୍ୟ କୁତୋସି ଗନ୍ତା, ତୁ କୁଆଡେ ଆସିଛୁ କହ। ସେ କହୁଛି ଆଜ୍ଞା ମୋ ନାଁଟା ତ ମୁଁ ଜାଣିନି, ମୁଁ କୁଆଡେ ଆସିବି ଜାଣିନି, କିଙ୍ଗ ନାଁ ମତେ, ମୋ ନାଁ ମତେ ଜଣା ନାହିଁ, ମୁଁ କୁଆଡେ ଆସିଛି ମୁଁ ଜାଣିନି, ମୁଁ କିଏ ମୁଁ ଜାଣିନି। ଭିକ୍ଷୁ ନ ଜାନାମି ନିଜ ବୋଧ ରୂପ, ଏ ଭିକ୍ଷୁ ମୋର ସ୍ୱରୂପ ମୁଁ ଜାଣିନି। ଶଙ୍କରାଚାର୍ଯ୍ୟ କହିଲେ ଦେଖିଲ ତମ ପୁଅର ପାଟି ଫିଟିଲା, କିନ୍ତୁ ତମେ ଯଦି ତାକୁ ଘରେ ରଖିବ ଆଉଥରେ ଜଡ଼ା ହେଇଯିବ। ଯଦି ତାର କଥା ଶୁଣିବାକୁ ଚାହୁଁଛ ତାକୁ ମୋ ସାଙ୍ଗରେ ଛାଡ଼ିଦିଅ, ମୁଁ ଧରିକି ପଳେଇବି। ଆଉ ନେଇଗଲେ ତାକୁ। ସିଏ ଶଙ୍କରାଚାର୍ଯ୍ୟଙ୍କର ପ୍ରଥମ ଶିଷ୍ୟ ହସ୍ତା, ତାଙ୍କ ନାଁ ହଉଛି ହସ୍ତାମଳକ। ଚାରିଟା ଶିଷ୍ୟ ଥିଲେ ନା। କଥାଟା ଏଇଠି ଅଟକିନି, କଥାଟା ସେଇଠି ଅଛି। ଶରୀର ବୁଦ୍ଧି ଆମର ହଉଛି ଆତ୍ମା, ଆମେ ହଉଛେ ଆତ୍ମା, କିନ୍ତୁ ଆମର ଶରୀର ବୁଦ୍ଧି ହଉଛି। ତେଣୁ ଯଦି ଆମର ଶରୀର ବୁଦ୍ଧି ହେଲା, ଆମେ ଶରୀର ଉପରେ ଯତ୍ନ ନେଉଛେ, କିନ୍ତୁ ତିନିଟା ମାଧ୍ୟମରେ ଯତ୍ନ ନେବା। କାରଣ ଶରୀର ସୁସ୍ଥ ରହିଲେ ଆମେ ସଂସାରରେ ସୁସ୍ଥରେ ବଞ୍ଚିବା, ନାଇଁ ଏଇଆ ନା? ତେଣୁ ଶରୀରକୁ ସୁସ୍ଥ ରଖିବାକୁ ହେଲେ ତିନିଟାର ଆବଶ୍ୟକତା ଅଛି। କଣ ନା ଖାଦ୍ୟ, ବାସଗୃହ, ବସ୍ତ୍ର। ରୋଟି, କପଡ଼ା ଆଉ ମକାନ। ଖାଦ୍ୟ ଖାଇବା ପାଇଁ, ପିନ୍ଧିବା ପାଇଁ ବସ୍ତ୍ର, ଶୀତ ଉଷ୍ଣରୁ ରକ୍ଷା ପାଇବା ପାଇଁ, ଛାତ ମୁଣ୍ଡ ଉପରେ ଗୋଟେ ଦରକାର, ବର୍ଷା ଖରାରୁ ରକ୍ଷା ପାଇବା ପାଇଁ। ଏତିକିଟା ଅଧିକା ଜିନିଷ ଦରକାର କି? ଆଉ ଅଧିକା ଜିନିଷ ଦରକାର ନାହିଁ। ବ୍ୟାସ କହିଲେ ଶ୍ରୀମଦ୍ ଭାଗବତ କଣ କହିଲେ? କହିଲେ ଯାବତ ସତ୍ତ୍ୱତଂ ଦେହିନଂ ତାବତ ଭ୍ରିୟତେ ଉଦରଂ ଅଧିକ ଯୋ ଅଭିମନ୍ୟତି ସ ହସ୍ତେନ ଦଣ୍ଡମର୍ହତି। କହିଲେ ହେ ମଣିଷ, ଯାବତ ସତ୍ତ୍ୱତଂ ଦେହିନଂ ତାବତ ଭ୍ରିୟତେ ଉଦରଂ, ଯେତେ ଦିନ ପର୍ଯ୍ୟନ୍ତ ତମର ଶରୀର ଅଛି ତାବତ ଭ୍ରିୟତେ ଉଦରଂ, ସେତେ ଦିନ ପର୍ଯ୍ୟନ୍ତ ପରମାତ୍ମା ବ୍ୟବସ୍ଥା କରିଛନ୍ତି, କଣ ଖାଇବେ ବ୍ୟବସ୍ଥା କରିଛନ୍ତି। ତମେ ପୃଥିବୀକି ଆସିନ, ଭୂମିଷ୍ଠ ହେଇନ, ତା ପୂର୍ବରୁ ପରମାତ୍ମା ମାତୃସ୍ତନରେ ଦୁଗ୍ଧ ଭର୍ତ୍ତି କରି ରଖିଦେଲେ, ତମେ ଆସିଲେ ଖାଇବ। କାହିଁକି ନା ଶାସ୍ତ୍ର କହେ ଶ୍ରୀମଦ୍ ଭାଗବତ, ଅନ୍ନ ବ୍ରହ୍ମକୁ ଆଗ ନେଇ ପିଣ୍ଡ ସଞ୍ଚିଲା ପରେ ଯାଇ। ଭଗବାନ ଯଦି ଆମେ ପ୍ରଥମେ ଆସିବା ପୂର୍ବରୁ ଆମ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ତେଣୁ ଆମେ ଏତେ ବିଚଳିତ ହଉଛେ। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ଆମକୁ ଏଇ ଉପଦେଶ ଦଉଛନ୍ତି, ରେ ମନୁଷ୍ୟ, ତମ ମନ କାହିଁକି ଏତେ ବିକ୍ଷିପ୍ତ କରୁଛ, ଏତେ ଉଦ୍ବିଗ୍ନ କରୁଛ? ଏ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ବୃତ୍ତିରେ ଆମେ ବଶୀଭୂତ ହେଇଯାଉଛେ, ହାରି ଯାଉଛେ। ଅର୍ଥାତ୍ ଖାଇବା ପାଇଁ, ରହିବା ପାଇଁ, ପିନ୍ଧିବା ପାଇଁ ଏତେ ବ୍ୟସ୍ତ ବିଚଳିତ ହଉଛେ। ବ୍ୟାସ କହିଲେ ଯାହା ଆମକୁ ଭଗବାନ ଦେଇଛନ୍ତି, ଆମର ଉଦର ଭ୍ରିୟତେ ଉଦରମ, ଅଧିକ ଯୋ ବି ମନ୍ୟତେ, ଯିଏ ଅଧିକ ଇଚ୍ଛା କରିଦେଲା, ନିଜେ ଯାହା ପାଉଛେ ତାଠୁ ଯଦି ଅଧିକ ଆମେ ଆଶା କଲେ ଯଦି କଲେ, ସେ କଣ ନା ସହସ୍ତେନ ଦଣ୍ଡମର୍ହତି।
ସେ ହଉଛି ଚୋର। ସ୍ତେନ ଅର୍ଥ ଚୋର ମା, ସେ ଚୋର ଅବଶ୍ୟ ଦଣ୍ଡ ପାଇବ। ଉଦାହରଣ ପ୍ରମାଣ ବି ଅଛି। କଣ ପ୍ରମାଣ ନା, ଆପଣ ଦେଖୁନାହାନ୍ତି ବ୍ୟାଙ୍କକୁ ଯାଇକିରି କେସିଆର ସକାଳ 10ଟାରୁ ଉପରବେଳା 4ଟା ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ଗଣୁଛି, କ୍ୟାସ୍ ଗଣୁନି। ଯଦି ସେ କହିବ ସେଇ ସବୁତକ ଟଙ୍କା ମୋର, ତାହେଲେ କଣ ହବ? ଧରିକିରି ପଳେଇବ, କହିବ ମୋର ତ, ମୁଁ ଗଣୁଥିଲି। କଣ ହବ? ଦଣ୍ଡ ପାଇବ ନା ପାଇବନି? କିନ୍ତୁ ସେତିକି ତାର ନୁହଁ, ତାର ମାସ ସରିଲା ପରେ 50 କି 60 ହଜାର ତାର, ସେତିକି ତାର। କିନ୍ତୁ ତାର ଯୋଉ ଗଣୁଥିଲା ସେଗୁଡାକ କାର? ଦେଶର ବା ସରକାରଙ୍କର। ତେଣୁ ଆମକୁ ଯାହା ମିଳିଛି ଅଧିକା ଜିନିଷ ଏ ସବୁ ଈଶ୍ୱରଙ୍କର। ଆମେ ଯୋଉ ଗଣ୍ଡେ ଖାଉଛେ, ଯୋଉ ଗଣ୍ଡେ ପିନ୍ଧୁଛେ, ସେତିକି ଆମର। ଯଦି ସେତିକି ଆମର, ଆମେ ଅଧିକା ଆଶା କରିବା, ଆଣିକିରି ଘରେ ରଖିବା, କିଛି କରିବାନି, କିଛି ଦେବାନି, ଦାନ ପୁଣ୍ୟ କରିବାନି। ଏତେ ବଡ ଗୋଟେ ଯଜ୍ଞ ଅନୁଷ୍ଠାନ ହଉଛି, ଏ ଯଜ୍ଞ ଅନୁଷ୍ଠାନକୁ 5 ଟଙ୍କା ଦବାନି, ତାହେଲେ ଆମେ ଯଦି ଘର ଭିତରେ ରଖିବା ସେ ପଇସାକୁ, ତାହେଲେ କଣ ହବ? ସହସ୍ତେନ ଦଣ୍ଡମର୍ହତି। ତେଣୁ ଆମେ ଧର୍ମ ଅନୁଷ୍ଠାନ, ପ୍ରଭୁଙ୍କର କାମ, ଯଜ୍ଞ କର୍ମରେ ନିଶ୍ଚିତ ଭାବରେ ଟଙ୍କାଟେ ବି ହଉନା କାହିଁକି ଦାନ କରିବାର ଆବଶ୍ୟକତା ଅଛି, ନୁହଁ? ଏଇ କଥାରୁ ସିଦ୍ଧାନ୍ତ ମିଳୁଛି ଆମକୁ। ତେଣୁ ସଜ୍ଜନ, କହିବାର ତାତ୍ପର୍ଯ୍ୟ, ଆମ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଆମକୁ ଏଇ ତିନିଟା ଜିନିଷର ଆବଶ୍ୟକତା ଅଛି। ଏବେ ଯିବା ମନ ଆଡ଼କୁ, ମନ ସୁସ୍ଥ ରଖିବା। ଆଚ୍ଛା ଆପଣ କୁହନ୍ତୁ, ମନ ସୁସ୍ଥ ରଖିବାକୁ ହେଲେ କଣ କରିବା? ଶ୍ରୀମଦ୍ ଭାଗବତ କହିଲେ, ଏ ମନ ଶାନ୍ତ କରିବାରେ ଗୋବିନ୍ଦ ବିନା କେହୁ ପାରେ। ଶରୀର ପାଇଁ ଯେମିତି ତିନିଟା ଜିନିଷର ଆବଶ୍ୟକତା ଥିଲା, ଠିକ ସେଇଭଳିଆ ମନ ପାଇଁ ତିନିଟା ଜିନିଷ ତ୍ୟାଗ କରିବାର ଆବଶ୍ୟକତା ଅଛି। ମନ ପାଇଁ ତିନିଟା ଜିନିଷ ତ୍ୟାଗ କରି ଗୋଟେ ସୁନ୍ଦର ମନକୁ ପ୍ରଭୁଙ୍କ ଚରଣରେ ନିବେଶ କଲେ ମନ ଶାନ୍ତ ହେଇଯିବ। ସୁନ୍ଦର ମନ, ତାକୁ କୁହାଯିବ ସୁନ୍ଦର ମନ। ତିନିଟା ଜିନିଷର ଆବଶ୍ୟକତା ତ୍ୟାଗ କରିଦେବା ମନରୁ। ସେ ତିନିଟା କଣ? ତ୍ରିବିଧଂ ନରକସ୍ୟ ଦ୍ୱାରଂ, ଶ୍ରୀମଦ୍ ଭଗବତ ଗୀତା। ଭଗବତ ଗୀତାରେ ଭଗବାନ କହିଲେ ମନକୁ ସୁସ୍ଥ ରଖିବୁ ତ ଅର୍ଜୁନ, ତେଣୁ ତିନିଟା ଜିନିଷକୁ ତ୍ୟାଗ କରେ। କଣ ସେ ତିନିଟା? ନା ତ୍ରିବିଧଂ ନରକସ୍ୟ ଦ୍ୱାରଂ ନାଶନମାତ୍ମନଃ। ତ୍ରିବିଧଂ ନରକସ୍ୟ ଦ୍ୱାରଂ ନାଶନମାତ୍ମନଃ। ଏ ଆତ୍ମାକୁ ନଷ୍ଟ କରୁଛି ତିନିଟା, ସେଟା ହଉଛି ତିନିଟା ନରକର ଦ୍ୱାର, ତାକୁ ଶୀଘ୍ର ଛାଡ଼େ। ତ୍ରିବିଧଂ ନରକସ୍ୟ ଦ୍ୱାରଂ ନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭ ତସ୍ମାଦ୍ ଏତତ୍ ତ୍ରୟଂ ତ୍ୟଜେତ୍। ବୋଲି ଭକ୍ତବତ୍ସଳ ଭଗବାନ କି ଆପଣ ଦେଖନ୍ତୁ, ଶ୍ରୀମଦ୍ ଭଗବତ ଗୀତା ସୁନ୍ଦର ଭାବରେ ସ୍ପଷ୍ଟ କରିଦେଲେ ଭଗବାନ, କାମ କ୍ରୋଧ ତଥା ଲୋଭ।
ଜୟ।
କାମ କଣ? କାମ ଅର୍ଥ କାମନା, ଇଚ୍ଛା, ମନରେ ଯୋଉ ପ୍ରବଳ ଉତ୍କଣ୍ଠା, ଆଶା, ଆକାଂକ୍ଷା ଅଛି, ଏଇ ଟିକକ ଦରକାର। ଭଗବାନ ଗୀତାରେ ସେଇ କଥା କହିଲେ ଯେ ଯଦି ଜୀବର ହୃଦୟରେ ସେତିକି ପ୍ରାପ୍ତ ହେଇଯାଏ, ତାହେଲେ ଯୋଗକ୍ଷମଂ ବହାମି ହମ୍, ମୁଁ ତାର ଦିଟା ଜିନିଷକୁ ପୂରଣ କରେ। ଆଉ ତାର ତିନିଟାର ଆବଶ୍ୟକତା ଅଛି, ଗୋଟେ ଶରୀର, ଗୋଟେ ମନ, ଗୋଟେ ଆତ୍ମା। ଦିଟା ଜିନିଷକୁ ଦିଏ ଯୋଗକ୍ଷମ। ମୁଁ କହିବି ଯୋଗକ୍ଷମ କଣ ପରେ। ଆଉ କଣ କହିବି, 9ଟା ତ ହେଇଗଲାଣି।